ଓଡ଼ିଆ ଟିଭି ଇଣ୍ଡଷ୍ଟ୍ରିରେ ଆକ୍ଟର ଭାବରେ ଭଲ ନାଁ କମେଇଥିବା ଚିରଞ୍ଜୀବୀର ସେଦିନ ଇଭିନିଂ ସୁଟିଂ କ୍ୟାନସଲ ହେଇଗଲା। ତେଣୁ ସେ ରାତି 8ଟାରେ ନିଜ ଫ୍ଲାଟକୁ ଫେରି ଆସିଥିଲା। ଗୋଟେ ବିୟର ପିଇକି ସେ ଡ୍ରଇଂ ରୁମ୍ରେ ବସି ଟିଭି ଦେଖିବାକୁ ଲାଗିଲା।
मैं इसी से शादी बनाऊंगा। My name Sultan Ali Khan, full fashion TV.
जब इंग्लिश नहीं आती तो उसकी माँ बहन क्यों कर रहा है?
मन्ने लागे।
କିଛି ସମୟ ଟିଭି ଦେଖିଲା ପରେ ବୋର୍ ଲାଗିବାରୁ ବେଡରୁମ୍କୁ ଯାଇ ଲ୍ୟାପଟପ୍ ଖୋଲିକି ବସିଲା। ଫେସବୁକ୍ ଖୋଲିଲା। କିଛି ନୋଟିଫିକେସନ ଚେକ୍ କଲା ପରେ ଦେଖିଲା କିଛି ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଛି। କିଛି ରିକ୍ୱେଷ୍ଟ ଆକ୍ସେପ୍ଟ କଲା ପ୍ରୋଫାଇଲ ଚେକ୍ କରି, ଆଉ କିଛି ରିକ୍ୱେଷ୍ଟକୁ ଡିଲିଟ୍ କଲା। ହଠାତ୍ ଗୋଟେ ରିକ୍ୱେଷ୍ଟ ପାଖରେ ଅଟକିଗଲା। ଝିଅଟେ ପଠେଇଛି, ନା ଶ୍ରାବଣୀ। ସେ ତା ପ୍ରୋଫାଇଲକୁ ଯାଇ ଚେକ୍ କଲା। ନା କିଛି ଫଟୋ ଅଛି, ନା ତାର କେହି ମ୍ୟୁଚୁଆଲ ଫ୍ରେଣ୍ଡ। ସେ ଭାବିଲା ଏଇଟା ନିଶ୍ଚୟ ଫେକ୍ ଆଇଡି। ତେଣୁ ସେ ରିକ୍ୱେଷ୍ଟକୁ ଡିଲିଟ୍ କଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଫ୍ରେଣ୍ଡ ରିକ୍ୱେଷ୍ଟ ଡିଲିଟ୍ ହେଲାନି। ଏପରି ହବା କଥା ନୁହେଁ ତ। ପୁଣି ଥରେ ଡିଲିଟ୍ କଲା, କିନ୍ତୁ ସେଇ ଏକା କଥା, ଡିଲିଟ୍ ହେଲାନି। ସେହି ସମୟରେ ଶ୍ରାବଣୀର ମେସେଜ ଆସିଲା, "ହାଇ ହ୍ୟାଣ୍ଡସମ୍।" ଚିରଞ୍ଜୀବ ରିପ୍ଲାଏ ଦେଲା, "ହ୍ୟାଲୋ।" ସେପଟୁ ରିପ୍ଲାଏ ଆସିଲା, "ମୋ ଫ୍ରେଣ୍ଡ ରିକ୍ୱେଷ୍ଟ କ'ଣ ପାଇଁ ଆକ୍ସେପ୍ଟ କରୁନ ଚିରଞ୍ଜୀବୀ?" ଚିରଞ୍ଜୀବୀ ରିପ୍ଲାଏ ଦେଲା, "ମୋ ଇଚ୍ଛା। ବାଇ ଦ we, ମୁଁ ଜାଣିବାକୁ ଚାହେଁ ତମ ରିକ୍ୱେଷ୍ଟ କ'ଣ ପାଇଁ ଡିଲିଟ୍ ହେଉନି?" ସେପଟୁ ପୁଣି ଥରେ ରିପ୍ଲାଏ ଆସିଲା, "ତମେ କ'ଣ, କେହି ବି ମୋ ରିକ୍ୱେଷ୍ଟ ଡିଲିଟ୍ କରିପାରିବେନି।" ଚିରଞ୍ଜୀବୀ ଟିକେ ଚିଡ଼ି ଯାଇ ଲେଖିଲା, "ମାନେ? Is this meant to be a joke? Who is this?" ମୁଁ ଶ୍ରାବଣୀ। ହଁ, ତମେ ବୋଧହୁଏ ଡ୍ରଇଂ ରୁମ୍ରେ ଟିଭି ଅଫ୍ କରିବାକୁ ଭୁଲି ଯାଇଛ। ଚିରଞ୍ଜୀବ ଚମକି ପଡ଼ିଲା। ସେ କିପରି ଜାଣିଲା ତା ରୁମ୍ରେ ଟିଭି ଅନ୍ ଅଛି ବୋଲି?
ओलंपिक गोल्ड मेडलिस्ट है, वर्ल्ड चैंपियन था।
ଚିରଞ୍ଜୀବ ଯାଇ ଟିଭି ଅଫ୍ କରିଦେଲା। ବେଡରୁମ୍କୁ ଆସି ଲାପଟପ୍ରେ ରିପ୍ଲାଏ ଦେଲା, "ତମେ କିପରି ଜାଣିଲ ମୋ ରୁମ୍ରେ ଟିଭି ଅନ୍ ଅଛି ବୋଲି?" ଶ୍ରାବଣୀ ରିପ୍ଲାଏ ଦେଲା, "ମୁଁ ସବୁ ଜାଣିପାରେ।" ଚିରଞ୍ଜୀବୀ ପୁଣି ରିପ୍ଲାଏ ଦେଲା, "କିଏ ତମେ? Can I see your selfie?" ସେପଟୁ ଶ୍ରାବଣୀ ରିପ୍ଲାଏ ଦେଲା, "It's okay, but your turn first. ପ୍ରଥମେ ତମର ସେଲ୍ଫି।" ଚିରଞ୍ଜୀବୀ ଗୋଟେ ସେଲ୍ଫି କ୍ଲିକ୍ କରି ପଠେଇଲା ଏବଂ ତାପରେ ମେସେଜ କଲା, "Now your turn." ସେପଟୁ ରିପ୍ଲାଏ ଆସିଲା, "Wait one minute." ଗୋଟେ ମିନିଟ୍ ପରେ ଗୋଟେ ସେଲ୍ଫି ଆସିଲା ଆଉ ସେ ସେଲ୍ଫି ଦେଖି ଚିରଞ୍ଜୀବୀ ଭୟରେ ବେହୋସ ହେଇଗଲା। ସେ ସେଲ୍ଫିରେ ଗୋଟେ ଝିଅ ଥିଲା ଚିରଞ୍ଜୀବୀ ସହ, ତାରି ଫ୍ଲାଟରେ, ତାରି ରୁମରେ, ତାରି ବେଡ୍ରେ।